ହାଏ ଫ୍ରେଣ୍ଡ, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ଆପଣମାନେ? ମୁଇଁ ତ ବହୁତ ଭଲରେ ଅଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଦେଖୁନ୍, ସକାଳୁ ସକାଳୁ ମୁଇଁ ଆପଣମାନଙ୍କୁ କାଣା ଦେଖାଉଛେ। ତ ତାର୍ ନାନୀଟା କାଣା କରୁଛନ୍ ବୋଲି ଭାବୁଥିବେ, ଲେକିନ୍ ସେମାନେ ଆଜିକା ଛିବେ ଏଙ୍କ୍। ତ ସେଟା ଏଙ୍କ୍ ଛିବାର୍ ଲାଗି ରେଡ଼ି କରିଛନ୍। ତାର୍ ମାନେ ପେନ୍ ଆରୁ ପତର ଧରିକିରି ବସିଛନ୍। ତାର୍ ମାନେ ମୁଇଁ ଦେମି ଆଜିକା ଏଙ୍କ୍। ତ ସେମାନେ ମତେ ଟାକିଛନ୍, ତ ମୁଇଁ ଦେମି ଆଜିକା ତାହାକୁ। ତାର୍ ମାନେ ଆଜିକା ତାପରେ ହେବେ ଶୁଦ୍ଧ। ତ ଆମର୍ ମନୁଷ୍ୟମାନଙ୍କର କେତେ ନୀତି ନିୟମ ନା, ମରିଗଲେ ଝନେକେ ପୁରା ଜିଇଥିଲେ ତାର୍ ମାନେ ନାଇଁ ପଚରଉଛୁ, ଆଉ ମରିଗଲେ ତାର୍ ମାନେ କେତେ ଭବିଷ୍ୟ କାନ୍ଦି କାନ୍ଦି କରି ଭୋଜି ଭାତ ଦେଇକି ତାର୍ ମାନେ ଏକ୍ ଛୁଉଛୁ ନାଇଁ। ଏକା ଜିଇଥିଲା ବେଲକେ ହେତ୍କି ଯଦି କରତ ବେଲେ ସେ ଦିନେ ଏକା ତାର୍ ମାନେ ସୋର୍ କରିଥିତା କି ନାଇଁ କା, ମତେ ଏତ୍କି କରିଥିଲେ ହେଲ୍ପ ବୋଲି ଭାବତା। ତ ଆମେ ହେଟା ମାନେ ତ ନାଇଁ କରିକି ତାଙ୍କର ନୀତି ନିୟମରେ ଆମେ ଲାଗି ପଡ଼ୁଛୁ। ତ ଦେଖୁନ୍, ଇହାଦେ ଛିବେ ଏକ୍, ତ ମୁଇଁ ଦେମି ତାହାକୁ। ତ ମୁଇଁ ବେଲି ମୁଇଁ ତ ନାଇଁ ଜାନି କେନ୍ତା କର୍ମି ବେଲି, ତାମାନେ ହେଟା ମତେ ବତଉଥିଲେ। ତ ମୁଇଁ ସେନ ଚାଉଲ୍ ଆରୁ ଏଇଟା ଘି ଏଇଟା ମିଶେଇକିରି କରୁଥିନି, ତ ତାହାକୁ ଦେମି। ତ ତାପରେ ତାହେରୁ ପାଏନ୍ ଛଡ଼ାଇବେ, ତ ତାହେରୁ ପରେ ଶୁଦ୍ଧ ହେବେ। ତ ଦେଖୁନ୍, ମନୁଷ୍ୟମାନଙ୍କର କେତେ ନୀତି ନିୟମ ନା, କେତେ କାଣା କାଣା ମାନୁଛନ୍ ତାର୍ ମାନେ ମାନୁଛନ୍ ବୋଲେ କାଣା ମାନୁଛୁଁ। ତ ଦେଖୁନ୍, ଇହାଦେ କରିବେ ତାପରେ ଏଇଟା। ତ ମୁଇଁ ଇହାଣେ ବସେଇଥିଲି। ଆଜିକା ସକାଳୁ ସକାଳୁ ଆମର୍ ଘରେ ବହୁତଟେ ପୁରା କାମ୍, ଏତେ ଭିଡ଼ ଯେ ଆପଣମାନଙ୍କୁ ମୁଇଁ କିଛି ତାର୍ ମାନେ ଦେଖେଇ ଦେଖେଇ କରି ରାନ୍ଧି ନାଇଁ ପାରିଲିନ। ଖାଲି ତାର୍ ମାନେ ବାବୁକେ କହିଲି ଟିକେ ସୁଟ୍ କରିନେ ତରେ ବୋଇଲି, ସେ କୁନା ପାରେ ବେଲା ସେ ବି ଟ୍ୟୁସନ୍ ଗଲା ଆଉ ସମସ୍ତେ ପଳାଲେ। ଆଉ ବର୍ଷା ଏତେଟେ ହଉଛେ ଯେ କୁହୁନ୍ ନାଇନ, 2 ଦିନ ହେଲାନ ବହୁତଟେ ବର୍ଷା। ତ ଆପଣମାନେ କେବେ ଦେଖିଛନ୍ କେଁ, କେବେ ମାଛ ବର୍ଷା କେବେ ଦେଖିଛନ୍ କେଁ? ତ ଆମର୍ ଘରେ ଆଜିକା ହେବା ମାଛ ବର୍ଷା। ତ ଦେଖିବେ ଆପଣମାନେ, ଦେଖାମି ଲାଷ୍ଟକେ ଅଛି, ତାର୍ ମାନେ ଲାଷ୍ଟକେ ତାର୍ ମାନେ ସେ ସ୍କ୍ରିପ୍ଟଟା ଯୋଡ଼ି ନେଇଛେ, ତ ଆପଣମାନେ ଦେଖିବେ। ତ ଦେଖୁନ୍, ମୁଇଁ ଏତେବେଲେ ତ ନାନ୍ ବା ତାପରେ ମତେ ଏଟା ରଡ଼ିକରି କହୁଥାନ୍ତି କାଁ କରୁଛୁ ରେ ବେଲେ ମୁଇଁ ଦେଇଛେନ କେଥିନି ପାଏନ୍ ଦେଇ। ତ ମୁଇଁ କେବେ ନାଇଁ କରିଥି, ସେମାନେ ବେଲିକିନି ପାଏନ୍ ଟିକେ ଦେଲେ ଜଷ୍ଟ ହେସି ବୋଲଥାନ୍। ତ ମୁଇଁ ନାଇଁ ଜାନି, ତ ପାଏନ୍ ଦେଇ ନେଇଛେଁ ବେଲେ ସେ ଅଟକିଛନ୍ ଏଟା କେଥିନି ବେଲ୍ ହେଲାନ। ମୁଇଁ ଇଆଡ଼େ ଆପଣମାନଙ୍କୁ ଦେଖାମି କେନ୍ତା କରିଛେଁ ବୋଲି ଭାବୁଥିଲି ଯେ ହେତ୍କି ବି ଟାଇମ୍ ନାଇଁ ମିଲୁଥାଇ ଆଜିକା ସକାଲୁ। କାଁ ହେଲା, ଆଜିକା ଦୁକାନ ବନ୍ଦ କରବାର୍ ଥିଲା। ତ ମୁଇଁ ବନ୍ଦ କରବେ ବୋଲିକିରି ତାର୍ ମାନେ ଆମେ କିଛି ନାଇଁ କରି ଆର୍ ଦେଖିଲୁ ବୋଲେ ଟିକେ ବର୍ଷା ତାର୍ ମାନେ ସକାଳୁ ଟିକେ କମ୍ ହେଲା ବୋଲୁନ୍ ତ ବେଲେ ହେଥିର୍ ଲାଗି ଫେରି ସାଙ୍ଗେ ସାଙ୍ଗେ ସକାଲର୍ ତାର୍ ମାନେ ରାତିନୁ ଯେନ୍ କାମ୍ କରାହେସି, ଆଜିକା ସକାଲୁ ସବୁ କାମ୍ ହେଲା। ଭଲେ ମୁଇଁ କେନ୍ତା କରି ଯେ ଚଣାଚୁନି ବୁତୁରେଇ ନେଇଥିଲି। ଇତାକର୍ କଥା ମୁଇଁ ନାଇଁ ମାନିକି ମାନେ ମନା କରିଥିଲେ ମତେ ନାଇଁ ବୁତରା ବୋଲି, ଲେକିନ୍ ମୁଇଁ ମୋର୍ ମନେ ମନେ ବୁତୁରେଇ ନେଇଥିଲି। ଯଦି ବର୍ଷା ଜହ ହେଇଥିଲା ମୁଇଁ କେତେରେ ଗାଲି ଖାଇଥିତି। ତ ବର୍ଷା କମ୍ ହେଲା ବୋଲି ତାର୍ ମାନେ ସେ ଜିନିଷଟା ତାର୍ ମାନେ ଆମର୍ ସଲା ଫେର୍ ଦୁକାନେ। ତ କାଲିକା ଦୁକାନ ଖାପା ହେଇଥିଲା ବର୍ଷା ବହୁତ ହେଲା ବୋଲି, ତ ଆଜିକା ବି ହେନ୍ତା ଖାପି ନେମା ବୋଲି କହିଲେ। ମୁଇଁ ମୋର୍ ମନେ ମନେ ସେଟା ବୁତରେଇ ନେଇଥିଲି। ତ ସକାଲୁ ସବୁ କରାହେଲା ବେଲେ ସକାଲୁ ବେଲେ ଫେର୍ କେତେବେଲେ ଜାନିଛନ୍, ପୁରା ହେଇଥିଲା ନ ମୁଇଁ ଯେନ୍ତା 3:30, 2 ବଜେ, 2:30 ବଜେନୁ ଉଠିକରି କର୍ସି ବୋଲି କହୁଥିଲି ଆପଣମାନଙ୍କୁ, ହେନ୍ତା ନାଇଁ କରି ଆଜିକା ମୁଇଁ 5 ବଜେ ଉଠିଛେଁ। ଆଉ 5 ବଜେ ସବୁ କାମ୍, ଫେର୍ ଛୁଆମାନେ ସ୍କୁଲ୍ ଯିବେ ବୋଲି ସବୁ ତାର୍ ମାନେ କାମ୍ କରବାର୍କେ ପଡ଼୍ଲା। ତ ଛୁଆମାନଙ୍କର ବି ଆଜିକା ଛୁଟି ହେଇଗଲା, ତ ତାକର୍ ଲାଗି ବି ମୁଇଁ ଆଗରୁ ପଢ଼ିଯିବେ ବୋଲି ସବୁ ତାର୍ ମାନେ ରେଡ଼ି କରି ନେଇଥିଲି। ହେଲୁଆ ଆର୍ ମୁଇଁ ନାଇଁ ହୁଏ। କାଲିକା ଟିଭିରେ କହୁଥିଲା ନ୍ୟୁଜ୍ରେ, ତାର୍ ମାନେ ସ୍କୁଲ୍ ମାନେ ସବୁ ବନ୍ଦ ହେବା ବୋଲୁଥିଲା ଯେ ମୁଇଁ ଫେର୍ ବି ବୁଆ ନିଜର୍ ଛୁଆ ଯିବାକେ ପାରେ ହେନ୍ତା ବୋଲସନ୍, ଫେର୍ ପଢ଼ା କରିନେମା କାଣା କରିନେମା ବୋଲସନ୍। ତ ମୁଇଁ ହେଥିର୍ ଆଗରୁ ସବୁ ରେଡ଼ି କରିକି ରଖିଥିସି ବେଲେ ସବୁ ତାର୍ ମାନେ ରନ୍ଧାବଢ଼ାଟା ବି କରୁଥାଏଁ ବେଲେ ଆଜିକା ବହୁତ ବେଲ୍ ହେଇଗଲା। ତ ଆପଣମାନଙ୍କ ସାଙ୍ଗେ ମୁଇଁ କିଛି ବି ତାର୍ ମାନେ ସେୟାର କରି ନାଇଁ ପାରିଲି। ଆଉ ଯେନ୍ଟା ବି କରିଛେଁ ଆପଣମାନେ ଦେଖିବେ, ବହୁତ ଭଲ୍ ହେଇଛେ ତାର୍ ମାନେ। ତ ଦେଖୁନ୍, ଇହାଦେ ମୁଇଁ ଆନିନେମି ତାକର୍ ନିକେ। ତ ତାପରେ ହେଟା ଦନାକେ ତାର୍ ମାନେ ଫାଡ଼ି କରି ଗୋଲ୍ ତାର୍ ମାନେ ଗୁଲା ଦନାକେ ଫାଡ଼ି କରି ତାର୍ ମାନେ ଉଲ୍ଟେ ଉଲ୍ଟେ କରି ପଥରଟା ରଖୁଥିଲେ। ଆର ପାଏନ୍ ଗଡ଼େଇ ବେଟା ଆନିଥିଲେ। ଦେଖୁନ୍, ମୁଇଁ ଇହାଦେ ଯିମି, ତ ତାହାକୁ ଦେମି। ମୁଇଁ ହେଟା କରିଛେଁ ଏଟା ତାପରେ ଛିବେ। ତ ମୁଇଁ ତାହାକୁ ବୋଲିକିନି ତୁମରଟା ଆଉ ତାକରଟା କରବାର, ଆମରଟା ନାଇଁ କର କାଁ ବୋଲି, ତୁମରଟା ନାଇଁ ଲାଗେ ବୋଲି କହିଲେ। ତ ତାକରଟା ଏଟା ଆଁଖ୍ ଛିଲେ। ତ ଆଁଖିଆ କାମ୍ ସବୁ ସଲା ବେଲେ ମୁଇଁ ଆପଣମାନଙ୍କୁ କାଣା ରାନ୍ଧୁଥିଲି ଆଜିକା କହିନଉଛେ। ଫୁଲକୋବି ତରକାରୀ କଲି, କଡିର ଭଜା କଲି, ଆଉ ଶାଗ୍ କର୍ମି ବୋଲୁଥିଲି, ନାଇଁ ପାରିଲି। ଦାଏଲ୍ ଟିକେ ଜଷ୍ଟ ବସେଇ ନେଲି। ତ ସେଟା ମୁଇଁ ଆପଣମାନଙ୍କୁ ଭଲସେ ଦେଖେଇ ନାଇଁ ପାରିଲିନ। ଯେତେବେଲେ ଖାଇଲା ବେଲକେ ଆପଣମାନଙ୍କୁ ଦେଖାମି ମୁଇଁ କାଣା ରାନ୍ଧିଥିଲି ଯେ। ତ ଦେଖୁନ୍, ଇହାଦେ କରିଛନ୍। ଆମର୍ ସାନ ବାବୁ ହେଟା ଉଠିଥିଲା ନା, ତାର୍ ବି ଆଜିକା କାଁ ହେଲା ଯେ ଭଲ୍ ନାଇଁ ଲାଗ୍ବା ମତେ ଲାଗୁଛେ ଥଣ୍ଡାନୁ। ତ ସେ ଖାଲି ଜାଣା ହେଲା ରେନ୍ କରୁଥା, ସବୁବେଲେ ଖାଲି କାନୁଛେ ଖାଲି। କାଁ ହେଲା 2 ଦିନ ହେଲାନ ବହୁତ ରେନ୍ କରୁଛେ ଆର୍ ବର୍ଷା ନ ଏନ୍ତା ପଲଉଛେ, ଛତା ଧରଲା ବେଲେ ସେ ପଲଉଛେ ଖାଲି। ତ ତାହାକେ ଅଟକେଇ ବି ନାଇଁ ହେବାର୍। ଇ ଲୋକ୍ ଘରେ ତ ସବୁବେଳେ ଦେଖି ନାଇଁ ହୁଏ ନା, ଅଲଗା ବି କାମ୍ ଥିସି, କରବାର୍କେ ପଡ଼୍ସି ବେଲେ ସେଥିର୍ଲାଗି ଛୁଆକେ ଦେଖି ନାଇଁ ହୁଏ। ବେଲେ ସେ କିନି ଛତା ଧରୁଛେ ଆରୁ ଖାଲି ପଲଉଛେ ରୋଡ଼୍କେ। ତ କାଲିକା ରାତି ବି ତ ଛତା ଧରିକି ପଳଉଥିଲା। ଫେର୍ କ୍ୟାମେରାକେ ଦେଖିଲେ ବେଲେ ଇବା ବାବୁ ପଲଉଛେ ବୋଇଲେ ତାର୍ ବାପା ବି ସାଙ୍ଗେ ସାଙ୍ଗେ ନେଲେ। ତୁଇ କେନ୍କେ ପଲଉଛୁ ବୋଲେ ମୁଇଁ ହାଡ଼େ ପଲାମି, ମୁଇଁ ଇଆଡ଼େ ପଲାମି ବୋଲି ସେ କହୁଛି। ତାର୍ କଥା ଶୁଣଲେ ପୁରା ମରିଯିବ ଯେନ୍ତା କଥା କହେସି ଯେ। ତ ଦେଖୁନ୍, ମୁଇଁ କରିସାରିନି, ତା ନାନୀ ଏଟା ପଲାଲେ, ଏଟା ଉହ୍ଲେଇ ନେବେ। ତ ମୁଇଁ ବାବୁକେ ଏଟା ଉଠିଥିଲା, ତ ତାହାକେ ଏଟା ଗେଲ ଟିକେ କରୁଥିଲି, ଚାରେ ବାବୁ ତୋତେ ଭିଡ଼ିଓ କରିନେମି ଦେଖବୁ ବେନି। ସେ ଭିଡ଼ିଓ ବେଲେ ସାଙ୍ଗେ ସାଙ୍ଗେ ମୋର୍ ନିକେ ଆସି। ତ ଦେଖୁନ୍, ତାହାକେ ବି ଏଟା ଗେଲ କରିନେଲେ, ତାହାକେ ଭିତରକେ ଆନମି ଇହାଦେ। ତ ସେ ବି ଇହାଦେ ଦେଖବା ଆଉ କେନ୍ତା ବଢ଼ିଆ କହେସି ଯେ ଦେଖିବେ ଆପଣମାନେ ବି।
ହଁ, ଲାଗିଛି। ହଁ, ଫେର୍ ମାଖବା ଆମର ବାବୁରେ, ଫେର୍ ମାଖବା ରେ ଗୋଦ। ଏ ଡ୍ରପ୍ ଟିକେ ଦେଇନି ତୋର ଖୁଲିଛି ଆଜକା। ଡ୍ରପ୍ ଟିକେ ଦେଇନେ, ରାତି ଆଙ୍ଗ ମୁଇଥିବୁ ଶୁଇଥିବୁ, ମାକେ ଦେଇନେ। ଡଙ୍ଗରି ବାରି ଟିକେ ଏକ ହଉଛି ସଦା। ହସା ଲାଗୁଛି, ହସା ଲାଗୁଛି। ଏ ସୁରେଖା। ହଁ, ଚିପରେକି ତ ହେସି କାଁ ତ ହେସି ସେ ଶୁଇଲା ବେଲା ଦେଇନେ ଡ୍ରପ୍ ଟିକେ। ଏକ ଚିପରେକି ତ ହେସି, ମଇଲା କାଟସି ଯେଟା କାଁ କାଣା ସେ। ଆ ଦେଖ, ତୋର ମୁହଁ କେନ୍ତା ଦିଶୁଛି ଯେ। ଇଏ। ତ ମୁଇଁ ହୋଟେଲର କାମ କଲି ବେଲେ ସେ ଅଧା କରି ନାଇଁ ପାରିଲି ବେଲେ ଆମର୍ ସାନଟା ବି ଅଧା ରାନ୍ଧୁଥିଲା ସିଆଡ଼େ। ତ ତାପରେ ବି ଆଜିକା ନାଇଁ ଗାଧେଇ, ମୁଇଁ ତ ଗାଧେଇ ତାର୍ ମାନେ ମୁଇଁ ଗାଧଉଥିଲି ତାର୍ ବାପା ବୋଇଲେ କି ନାଇଁ ଫେର୍ ସବୁ ବନାମା ବୋଇଲେ ବେଲେ ମୁଇଁ ସବୁ ଗାଧଉଥିଲି, ସାଙ୍ଗେ ସାଙ୍ଗେ ଆସିଲି ଆଉ ସବୁ ପୁରା ରେଡ଼ି କଲି ବେଲେକେ ମୋତେ ବି ବହୁତ ହରବର ହେଲା, କପଡ଼ା ଲତା ବି ଶୁଖେଇ ନାଇଁ ପାରିଲି। ତ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ସି ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ ନାଇଁ କରନ୍ ବେଲେ। ଆଉ ଆପଣମାନେ ତାର୍ ମାନେ ମୋର୍ ଭିଡ଼ିଓଟା ସବୁଆଡ଼େ ଟିକେ ସେୟାର ବି କରିନେବେ, ଯଦି ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିନେବେ, ଭଲ୍ ଲାଗ୍ସି ବେଲେ ମୋର୍ ଭିଡ଼ିଓଟା। ତ ଦେଖୁନ୍, ଇହାଦେ ରାନ୍ଧାବଢ଼ାରେ ତାର୍ ମାନେ ହେଟା କଡିର ଭଜା କରି ସାରିଲାନ ଆଉ ଦାଏଲ୍ ସିଆଡ଼େ ରଖା ହେଇଛେ, ଏଟା ଭାତ ପାଏନ୍ ନୁହେଁ ବସା ହେଇଥିଲା। ଯେତେବେଳେ ଛୁଟି ବେଲେ ଆର୍ ଭାତ ପାଏନ୍ ନାଇଁ ବସେନା, ଆମେ ଲେଟ୍କେ ରାନ୍ଧମୁ ବୋଲେ ମୁଇଁ ତ ପୁରା 11-12 ବଜେ ଆଜିକା ରାନ୍ଧଲି। ତ ହେନ୍ତା କରି ରାନ୍ଧଲୁ। ବନ୍ଧା ଏଇଟା ଫୁଲକୋବିର ତରକାରୀ ବନେଇଥିଲି, ତାର୍ ବାପା ଆନିଥିଲେ ଫୁଲକୋବି ବେଲେ ସେଟା ଛୁଆମାନଙ୍କର ଲାଗି କରୁଥିଲି ବେଲେ ଆଉ ଗୋଟେ କାଟି ନେସି ନାଇଁ ସେ ସମକୁ ହେଇଯିବା, କେତେ ଥରେ ଥରେ ଫେର୍ କର୍ମି ବେଲେ ସେଟା ଫୁଲକୋବିର ତରକାରୀ ବି ଟିକେ କରି ପକାଲି। ତ ଇହାଦେ ମୁଇଁ କର୍ମି ସିଆଡ଼େ ତାର୍ ମାନେ ଆଲୁ ଲାଗି ତାର୍ ମାନେ ସିଙ୍ଗଡ଼ା ବନାବାର୍ ଲାଗି ତାର୍ ମସଲା ବନେଇ ନେମି। ତ ଆଲୁ ଗୁଲା ସବୁ ସିଝେଇକରି ସିଙ୍ଗଡ଼ାର ସବୁ ମସଲା ସବୁ ତାର୍ ମାନେ ଆମେ ଇନୁ କରି କରି ଦେସୁଁ। ସେନୁ ହୋଟେଲ୍ନୁ ତାର୍ ମାନେ ମିସ୍ତ୍ରୀ ଆସିକରି କେତେବେଲେ ତାର୍ ମାନେ କରବେ, ତ କରି ନାଇଁ ପାରନ୍ ବି। ହେଥିର୍ଲାଗି ଘରେ ତ ସବୁ ବସିଥିସୁଁ ବୋଲସନ୍, ମୁଇଁ ସବୁ ଜିନିଷ୍ କରି ପକାସି। ତ ସକାଳ ବେଲେ ବୋଲୁନ୍ ତ ସବୁ କର୍ସି, ବେଲେ ବେଲେଟା ସବୁ ସେନୁ ଦୁକାନେ କର୍ସୁଁ। ସକାଳ ବେଲେଟା କାଣା ସାମାନ ବାହାର କରବେ, ସବୁ ରଖ୍ବେ, ବନ୍ଧା ଚତରା ବେଲେ ତାହାକୁ ବି ବହୁତଟେ କାମ୍ ହେଇଯାଏସି। ତ ଘରେ ଇ ଲୋକ୍ ଯାହା ବସିଛୁଁ, କେନା କରି ଲାଗ୍ମା, ତ ଯେନ୍ତୁ ଦୁଇ ପଇସା ହେବା ତ ବାଧ୍ୟ ସେ କାମଟା କର୍ମା। ତ ଦେଖୁନ୍, ଇହାଦେ ମୁଇଁ ଏଇଟା କରୁଥିଲି ଆଉ ସେ ଛୁଆମାନଙ୍କର ଏଇଟା ଭାତ ପାଏନ୍ ତାର୍ ମାନେ ବସେଇଥିଲି ନ। ତ ତାର ଛୁଟି ଯେନ୍ତା ସୂଚନା ଦେଲେ ମୁଇଁ ଦେଖି ପକାଲି ମୋବାଇଲ୍ ବେଲେ, ହେଥିର୍ଲାଗି ଚାଉଲ୍ ଚୁଲା ନାଇଁ ଲଗେଇନ। ତ ଆମର୍ ସାନଟା ହେଟା ସେ ଆଲୁ ଛଡ଼ାବା ଇହାଦେ। ରାତି ଦେଖ ସବୁ କାମ୍ ଆମେ କରିନେସୁଁ, ଆଜିକା ସବୁ ସକାଲେ କରିଛୁଁ, ଫେର୍ ବି ଜଲ୍ଦି କଲୁଁ, ବହୁତ ସ୍ପିଡ଼୍ ନୁ କଲୁଁ। ସବୁ ଗ୍ୟାସ୍ରେ କଲୁଁ ମାନେ ଗ୍ୟାସ୍ ତ ବହୁତ ସ୍ପିଡ଼୍ ନୁ ଚଲ୍ସି, ତ ହେଥିରେ ସବୁ କାମ୍ ଜଲ୍ଦି ହେଇଯାଏସି। ଆଉ କାଣା ରାତିରେ କଲେ କାଣା କି ହିଟର୍ରେ ଆମେ ଶସ୍ତା ମୁଇଁ କରୁଥିସୁଁ, ଆର୍ ଖାଲି ତାର୍ ଚନା ଝୋଲ୍ଟା ବେଶୀ ବନାସି ବେଲେ ତ ସେ ଗ୍ୟାସ୍ରେ କର୍ସି, କାଁ ହେଲା ହିଟର୍ରେ ନାଇଁ ହୁଏ ବଲସେ। ବାକି ମସଲା ଏଇଟା ମାନେ କଷା କଷି ସବୁ ହିଟର୍ରେ କର୍ସୁଁ। କେତେ ହେଲେ ତୁମେ ତାର୍ ମାନେ ହରବରେ ହରବରେ କାମ୍ କର୍ବ ତ ହେନ୍ତା ନାଇଁ ହେଇପାରେ। ତ ମୁଇଁ ସୁସ୍ତା କର୍ବାର୍ ଲାଗି କର୍ସି, ବଢ଼ି ପୁରବାର୍ ଟିକେ ଉଠ୍ମି, ସୁସ୍ତା କର୍ମି ବୋଲି ଭାବ୍ସି। ତ ଦେଖୁନ୍, ଏଇଟା ଇହାଦେ କର୍ମା। ଆଉ ତାର୍ ବାପା ହେଟା କାଲିକା ଯାଇଥିଲେ ମାଛ୍ ଆନି, ତ ସେମାନେ ମାଛ୍ ବି ଏଟା ଆନବେ, ଆପଣମାନଙ୍କୁ ଦେଖାମି। ତ ବହୁତ୍ ସାରା ମାଛ୍ ପୁରା ଆସିଥିଲା ନଦୀନୁ ବୋଲୁଥିଲେ। ବାକି ଏମାନେ କାଣା କି କେଭେ ନା ଧରି ଗଲା ଲୋକମାନେ ଧରିଯିବେ ତ ମାଛ୍ କେନ୍ତା କରି ଧରବେ, ତ ହେଥିର୍ ଲାଗି ନାଇଁ ପାରି ଆଉ କମ୍ ଆନିଥିଲେ। ତ ସେ ଭଞ୍ଜା ସାଙ୍ଗେ ତାର୍ ମାନେ ଦୁଇ ଭାଗ କଲେ, ସେମାନେ ଅଧା ନେଲେ, ଆମେ ଅଧା ରଖ୍ଲୁ। ତ ଆମେ ତ କିଏ ନାଇଁ ଖାଉଁ ଇହାଦେ ଶ୍ରାବଣ ମାସ ବେଲେ ଏଟା ଶୁଖେଇକରି ତାର୍ ମାନେ ରଖିନେବେ। ତ ମୁଇଁ ତ ହେନ୍ତେ ନାଇଁ ଖାଏ ମାଛ୍କେ, ଆଉ ତାର୍ ମାନେ ତାର୍ ନାନୀ ଆଉ ଆମର୍ ସେ ସାନ୍ଟା ଏମାନେ ମାନେ ଖାଏସନ୍ ବେଲେ ସେମାନେ ବି ବୋଲେ ଶ୍ରାବଣ ମାସ୍କେ ଖାଇବା ବୁଆ ବୋଲି କହିଲେ। ହେନ୍ତେ ଦିନ ତ ମାନଲୁ ନା ଦିନ ନାଇଁ ମାନ ମୁଇଁ ତାର୍ ବାପାକେ ବୋଲି ଶ୍ରାବଣ ମାସ ମାନୁଛ ଗୋ ଆର୍ ମାଛ୍ ମାରି ଯାଉଛ କାଇଁ ବୋଲି କହିଲି ଯେ ତାପରେ ବେଲେ କିନୁ ଆମେ ଖାଏମୁ ଯେ ଶୁଖେଇକରି ରଖିନେମୁ ବୋଲି କହିଲେ। ଆଉ ମାଛ୍ ମାରି ଯିବାରଟା କାଣା କି ତାକର୍ ଟାଇମ୍ ପାସ୍, ଦିନେ ବେଲେ ନଦୀକେ ଯିବାରଟା ବି କେଭେ ନାଇଁ ଯିବାରଟା, ଆଉ ଯାଇକରି ମାଛ୍ ଆନବାରଟା କମ୍ ଟିକେ ଭଲ୍ ଲାଗ୍ସି। ମୁଇଁ ବି ତ ମତେ କେତେ ଖୁସି ଲାଗ୍ସି ନଏଦ୍ଟେ ଦେଖବାର୍ ଲାଗି। ତ ମୁଇଁ ନଦୀ କେଭେ ନୁହେଁ ଗାଧେଇ, ମୁଇଁ ସବୁବେଲେ ତାର୍ ବାପା କହେସି ନଦୀକେ କେଭେ ଗଲେ ମତେ ଟିକେ ବି ନେବନି ଯେ ବଲସି, କେଭେ ବି ନାଇଁ ନିଅନ୍ ମତେ। ତ ଆମର୍ ସାନ୍ଟା କାଣା ଗୁଟେ କହୁଥିଲା ମତେ ମେନ୍ତା ଲାଗୁଛେ। ତ ମୁଇଁ ତାହାକେ ବୋଲୁଥିଲି ନାଇଁ ହେନୁ ଯେ ନେଇଯା ବୋଲୁଥିଲି। ତ ସେ ହଁ ନୁନ୍ ଡବା କାଣା ଗୁଟେ ନଉଥିଲା। ତ ମୁଇଁ ଯାଏସି କପଡ଼ା ଲତା ଶୁଖେଇ ଆନ୍ମି ବୋଲସି। ଏଇଟା ଦେଖୁନ୍, ଗାଧିକିରି ସାରିଥିନି ଆଉ ରେଡ଼ି ହେଲି ଆଉ ପୂଜାପୂଜି ତ ନାଇଁ କରିଥାଇ, କାଲିଠାନୁ କର୍ମା। ତ ଦେଖୁନ୍, ମୌସମ ବହୁତ ଖରାପ କରିଛେ, ବର୍ଷା ବି ହଉଛେ। ତ ଏଇଟା ଯିମି ମୁଇଁ କପଡ଼ା ଲତା ଉପରେ ଶୁଖେଇ ଆନ୍ମି, ଆଉ ତଲେ ତ ଜାଗା ଏକା ନାଇଁନ। ତ ଉପରକେ ଯାଏସି ଶୁଖେଇ ଆନ୍ମି ବୋଲସି ବେଲେ ସେ ଦିଦିକେ ପଚାରସି ଜାଗା ଅଛି କେନ୍ ଦିଦି ବୋଲସି ବେଲେ ସେମାନେ ବୋଇଲେ ଆରେ ବହୁତଟେ ଜାଗା ଅଛି ବୋଲି କହେସନ୍। ତ ଦେଖ୍ସି ବେଲେ ସେନୁ ବି ଶାଢ଼ୀ ବୁଡ଼ା ତାକର୍ କେଥିନି ଶୁଖେଇଛନ୍। ତ ଆମର୍ ସାନ୍ଟା ବି ସେନୁ ଶୁଖେଇଥିସି। ଆର୍ ଇନୁ ତାର୍ ବାପା ଆଲବେଷ୍ଟର ଦେଇନେଇଥିଲେ, ତାର୍ ମାନେ ଶୁଖେଇ ଶୁଖା ହେବା ବୋଲେ କପଡ଼ାଟା।
ମାଛ ମାରିବୁ ବଡ଼।
ଦେଖୁନ୍, ମାଛ୍ କେତେ ସାରା ଆନିଥିଲେ। ତ ଇ ମାଛ୍ ସବୁ ଦୁଇ ଭାଗ ହେବା, ତ ସେମାନେ ଭାଗେ ନେବେ ଆର୍ ଆମର୍ ଲାଗି ଭାଗେ ରଖ୍ବେ। ତ ତା ନାନୀକେ ଏଇଟା କହୁଥାନ୍ କି ଶୁଖେଇ ନେବ ବୋଲି। ଆଉ ମାଛ୍ ମାରି ଯାଇଥିଲେ ଯେ ପୁରା କହୁନ୍ ନାଇନ, ଆସିଲେ କି ପୁରା ଶୁଇଲେ ଯେ ଆର୍ ନାଇଁ ଉଠିଲେନ।
ହେତେ ହଇରାଣ ଲାଗ୍ସି। ଫିର୍ ବି ତାର୍ମାନେ ବସନ୍ ଦିନେ ବେଲେ ନାଇଁ ଗାଧମି କେଁ, ତାର୍ ମାନେ ଖୁସିରେ ତାର୍ମାନେ ଯାଏସନ୍, ନାହେଲେ ମାଛ୍ ମାରି ଆମେ କେଭେ ନାଇଁ ଯାଉଁ। ତ ଥରେ ଅଧେ ଗଲା ଥର ଯାଇଥିଲେ ହେନ୍ତା ବିଲକୁଲ କେବେ ନାନି, ଏଇଥର କେନ୍ତା ଏତ୍କି ହେଲେ ଆନିଥିଲେ। ତ ଦେଖୁନ୍ ମାଛ୍ କେତେ ସାରା, ଆଉ ନଦୀର ମାଛ୍ ବେଶୀ ଭଲ୍ ଲାଗ୍ସି ବୋଲି କହେସନ୍, ଲେକିନ୍ ଆମେ ତ କେଭେ ନୁହେଁ। ତ ଦେଖୁନ୍ ଫ୍ରେଣ୍ଡ, ଏଇଟା ଫେରି ମାଛ୍ ଯାଇଥିଲା ମାଛ୍ ବାଲାଟେ ବିକି ବେଲେ, ତ ଫେର୍ ଘିନଲେ ଏଇଟା। ତ ସେ ନାନୀ ଲାଗି ନେଇ ନେବା ଲାଗି ଶୁଖେଇ ନେମା ବେଲେ। ଆଉ ଏଇଟା ଦେଖୁନ୍ କେତେ ସାରା ପୁରା ମାଛ୍। ତ ଶ୍ରାବଣ ମାସେ ଦେଖୁନ୍ ମାଛ୍ର ବର୍ଷା ଆମର୍ ଘରେ। ତ ଶ୍ରାବଣ ମାସେ କାଣା, ମୁଇଁ କେନି ମାସେ ଏକା ଝୁରିକି ନାଇଁ ଖାଏ, ମତେ ପସନ୍ଦ ନାଇଁ ଲାଗେ। ତ ବାକି କାମ୍ ନାଇଁ କରିଲେ ଚଲବ କେଁ? ତ ଏଇଟା ବାକି ଲୋକ ଲାଗି ଧୁଇ ଧୁଆ କରି ତାର୍ ମାନେ ତାର୍ ନାନୀ ଏଇଟା ସବୁ ବାଛିବେ। ତ ଦେଖୁନ୍ ଫ୍ରେଣ୍ଡ, ଇମାନେ ଦୁଇ ଭାଇ ଗାଧି କରି ଆସିଲେ ଆଉ ଏମାନଙ୍କୁ ଦେଲି ମୁଇଁ ଖାଇବାର୍ କେ। ଦୁଇ ଭାଇ ଖାଉଛନ୍ ଏଇଟା ତରକାରୀ ଭାତ, ଆଉ ଏଇଟା କଡି ଖାଇମୁ ବେଲେ ଆଉ ନୁନ୍ ମିର୍ଚା କଲେ ସେମାନେ ଦେଲେ। ତ ଦେଖୁନ୍ ଫ୍ରେଣ୍ଡ, ବର୍ଷାର ଲାଗି ମୁଇଁ ଘର ଭିତରେ କେନ୍ତା ଫେର୍ ବନାଲି ଅଡ଼ାଟେ, ଆଉ ତାହାର ମାନେ ଇନୁ ଏକା ଶୁଖେଇଛେଁ। ଆଉ ଛୁଆମାନେ ଇହାଦେ ପଢ଼ାପଢ଼ି କରବେ, ପଢ଼ବାର୍ ଟାଇମ୍ ତାର ମାନେ ହେଲାନ। ତ ମୁଇଁ ଏନ୍ତା କରି ଶୁଖେଇଛେଁ ସବୁଆଡ଼େ। ତ ଫ୍ରେଣ୍ଡ, ଟାଇମ୍ ଦେଖୁନ୍ ହେଇଛେ 6:30, ଆଉ ବାବୁମାନେ ମ୍ୟାଗି ଖାଇମୁ ବେଲେ ତ ମୁଇଁ ସାଙ୍ଗେ ସାଙ୍ଗେ ମ୍ୟାଗି ବନାବାର୍ ଲାଗି ତ ଏନ୍ତା କରି ସବୁ ଜିନିଷ୍ ଏକେ ସାଥେ ଦେଇନେଲି, ମସଲା ପାଉଡ଼ର ମାନେ ସବୁ ଦେଇନେଲି। ଆର୍ ଏଇତ ଏକେ ସାରି କେନେ ଯାଏ ପହଲା ଫାର୍ଷ୍ଟ ଟାଇମ୍ କରିଛେଁ, କେନ୍ତା ଲାଗ୍ବା ଯେ ଦେଖମା। ତ କେବେ ମୁଇଁ ଏନ୍ତା କରି ନାଇଁ ଖାଇଥି, ଆଜିକା ଛୁଆମାନଙ୍କୁ ପହଲା ତାର୍ ମାନେ ଦେମି, ଖାଇବେ, କେନ୍ତା ଲାଗ୍ବା ସେମାନେ ବତାବେ। ଯଦି ଭଲ୍ ଲାଗଲେ ସବୁଦିନ ମୁଇଁ ଏନ୍ତା କରମି ଏତେ ଜଲ୍ଦି। ମ୍ୟାଗି କେନ୍ତା ଲାଗୁଛେ ବାବୁ?
ଟେଷ୍ଟି।
ଏନ୍ତା ବନାମା କର।
ହଁ।
ତ ଏନ୍ତା ସବୁଦିନ ବନାମା। ତ ବ୍ଲଗ୍ଟା ମୁଇଁ କଣ୍ଟିନ୍ୟୁ ନାଇଁ କରିପାରେ ଫ୍ରେଣ୍ଡ, ବ୍ଲଗ୍ଟା ଇନୁ ଏଣ୍ଡ କରବାର୍କେ ପଡ଼ବା ମତେ। ତ ଫ୍ରେଣ୍ଡ, ଆମର୍ ଖାନା ପିନା ସବୁ ସରଲାନ, ତ ଆଉ କିଛି କାମ ତ ନାଇଁନ। ତ ବ୍ଲଗ୍ଟା ମୁଇଁ ଇନୁ ଏକା ଏଣ୍ଡ କରମି ଫ୍ରେଣ୍ଡ। ଦେଖା ହେମା ଗୁଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। Tata, bye bye, good night.